ଏବେ ଏବେ ମୋଦି ସରକାର ଘୋଷଣା କଲେ ଆଉ ଏକ ନୂଆ ଯୋଜନା। ଜନଧନ ଆକାଉଣ୍ଟ ଥିଲେ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣଙ୍କ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଏକ ବହୁତ ହି ବଡ଼ ଖୁସି ଖବର। ଏହି ଯୋଜନାଟି ଆରମ୍ଭ ହେବା ପରେ କୋଟି କୋଟି ଲୋକ ଏଥିରେ ଯୋଡ଼ି ହୋଇ ଅନେକ ଲାଭ ମଧ୍ୟ ପାଇଛନ୍ତି। ତେବେ ଏହିସବୁ ଯୋଜନା ବା ସୁବିଧା ବାବଦରେ ଏବେ ବି ଅନେକ ଲୋକ ଅବଗତ ନାହାନ୍ତି। ଏହି ଯୋଜନା ବା ସୁବିଧା ବିଷୟରେ ଅବଗତ ହେଲେ ସରକାରଙ୍କ ପକ୍ଷରୁ ଏକାଧିକ ବିତ୍ତୀୟ ସହାୟତା ପାଇପାରିବେ ହିତାଧିକାରୀ। ଯାହାକି ଏବେ ଏବେ ଗୋଟେ ବହୁତ ହି ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଯେଉଁମାନଙ୍କର ଜନଧନ ଆକାଉଣ୍ଟ ରହିଛି, ସେମାନଙ୍କୁ ମିଳିବ ଡାଇରେକ୍ଟ 1000 ଟଙ୍କା ସେମାନଙ୍କ ଆକାଉଣ୍ଟରେ। ଜନଧନ ଆକାଉଣ୍ଟ ଖୋଲିଲେ ଜମାରାଶି ଉପରେ ଅଧିକ ସୁଧ ମଧ୍ୟ ପ୍ରଦାନ କରାଯିବ। ସେହିଭଳି ଏହି ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମଧ୍ୟ ଯୋଗାଇ ଦିଆଯିବ। ଏହି ଆକାଉଣ୍ଟ ଖୋଲିଲେ 3000 ଟଙ୍କା ପର୍ଯ୍ୟନ୍ତ ପରିବାର ବର୍ଗ ମଧ୍ୟ ପାଇପାରିବେ। ଏଥିପାଇଁ କେତେକ ସାମାନ୍ୟ ସର୍ତ୍ତର ପାଳନ କରିବାକୁ ହେବ। 6 ମାସ ଧରି ଏହି ଆକାଉଣ୍ଟକୁ ଲଗାତାର ପରିଚାଳନା କଲେ ଆପଣଙ୍କୁ ଓଭରଡ୍ରାଫ୍ଟର ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଅଣସଂଗଠିତ କ୍ଷେତ୍ର ପାଇଁ ସରକାର ଅଟଳ ପେନ୍ସନ୍ ଯୋଜନା ମଧ୍ୟ ଲାଗୁ କରିଛନ୍ତି। Pension Fund Regulatory and Development Authority ଦ୍ୱାରା ଏହି ଯୋଜନା ପରିଚାଳନା କରାଯାଉଛି। ଏହି ଯୋଜନାରେ ସାମିଲ ହେଲେ ପରିଣତ ବିଷୟରେ ଏହି ଆକାଉଣ୍ଟରେ ମାସିକ 1000 ଟଙ୍କା ପ୍ରଦାନ କରିବେ ସରକାର। ଏହି ଯୋଜନାରେ ଆପଣ ନିଜର ସୁରକ୍ଷା ସହ ଆପଣଙ୍କ ପରିବାରର ମଧ୍ୟ ସୁରକ୍ଷା ସୁନିଶ୍ଚିତ କରିନେଇପାରିବେ। ତ ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ନାହିଁ, ଆପଣ କୌଣସି ବି ବ୍ୟାଙ୍କରେ ଯାଇ ଜନଧନ ଆକାଉଣ୍ଟ ଖୋଲି ନେଇପାରିବେ ଏବଂ ଜନଧନ ଆକାଉଣ୍ଟ ଖୋଲି ସାରିବା ପରେ ସେଥିରେ ଅଟଳ ପେନ୍ସନ୍ ଯୋଜନା ମଧ୍ୟ ସାମିଲ କରି ନେଇପାରିବେ। ଏବଂ ଏହି ଯୋଜନାରେ 60 ବର୍ଷ ପର୍ଯ୍ୟନ୍ତ କିଛି ମାତ୍ରାରେ ପ୍ରିମିୟମ ରାଶି ଆପଣଙ୍କୁ ପଇଠ କରିବାକୁ ପଡ଼ିବ ଏବଂ 60 ବର୍ଷ ପରେ ଅତି କମରେ 1000 ଟଙ୍କାରୁ ଅଧିକ ରାଶି ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯାଇପାରିବ।